କୁନୁ, ଅଯୋଧ୍ୟା ଯିବା ପାଇଁ ପ୍ରିପେୟାର ହେଇଗଲ? ହେଁ, ରେଡି? ପୁରା ପୁରା ready?
I am ready.
I am ready. You are ready? ତୁମେ ରେଡି?
ମାମା।
ରେଡି ନା? ଏବେ ଆମେ ରେଡି, ଅଯୋଧ୍ୟା ଯାଉଛୁ। ଅଯୋଧ୍ୟାରେ ପହଞ୍ଚିଲା ପରେ ସେଠି ତାପରେ ଭିଡ଼ିଓଟା ହବ, ଅଯୋଧ୍ୟା ମନ୍ଦିର କେମିତି ଦେଖାହବ। ଆଉ ଏବେ ଯାଉଛୁ। ଏବେ ଆମ ଫଟୋ ଫଟିଆ ଧରିକି ଏବେ ବାହାରିନୁ ରାମ ମନ୍ଦିର।
ଏଇ ଦେଖନ୍ତୁ, ଆମେ ଆସିକି ରାମ ମନ୍ଦିରରେ ପହଞ୍ଚି ଗଲୁଣି। ରାମ ମନ୍ଦିର ପାଖରେ ଏଇ ରାମ ମନ୍ଦିର ଚୁଳି ଦେଖାଲାଣି। ସେ ଗାଡ଼ି ପାର୍କିଂ କରୁଛନ୍ତି। ଆଉ ଏଠି ଟିକେଟ୍ ହେଉଛି। ଆମର ଟିକେଟ୍ ଫ୍ରି, କାହିଁକିନା ଆମର ପାସ୍ ଅଛି। ଆଉ ତାଙ୍କ I card ଦେଖେଇକି ଆମେ ସେଠି ଫ୍ରିରେ ପଳଉଛୁ। ଏଠି ନହେଲେ 50 ଟଙ୍କା ଲେଖା ପର୍ ହେଡ଼୍କୁ। ଫାଇନାଲି ଆମେ ରାମ ମନ୍ଦିର ଭିତରକୁ ଏବେ ଯେଉଁ ଆସିଯାଇଛୁ, ତା ବେଢ଼ା ଭିତରକୁ। ଏଇଟା ରାମ ମନ୍ଦିର। ରାମ ମନ୍ଦିର ଷ୍ଟାର୍ଟିଂରୁ ଗୋଟେ ଏଇଠି ରାମଙ୍କର ଗୋଟେ ମୂର୍ତ୍ତି ଏଠି ରଖାହେଇଛି, ବାଣ ମାରିବାର ମୂର୍ତ୍ତି। ସମୁଦ୍ର କୂଳକୁ ଲାଗିକି ଏଇ ମନ୍ଦିର ହେଇଛି। କେତେ ସୁନ୍ଦର ଲାଗୁଛି ଏତେ ଦୃଶ୍ୟ, ଏଠୁ ଯିବା ପାଇଁ ବି ଇଚ୍ଛା ନାହିଁ। ଆଉ ବହୁତ ବଢ଼ିଆ ଲାଗୁଛି। ଭିତରେ ମଧ୍ୟ ସେମିତି ରାମଙ୍କର ଯେଉଁ ବାଲରାମ ଅଛନ୍ତି, ସେଠି ଭିତରେ ବି ସେମିତି ପୁରା ଅଯୋଧ୍ୟାର ଯେମିତି ପୁରା ଡିଟୋ ରାମଙ୍କର ପ୍ରତିମୂର୍ତ୍ତି ପୁରା ସେମିତି। ଏଠି ଷ୍ଟାର୍ଟିଂରୁ ଏଠି ଅଛନ୍ତି ହନୁମାନ, ଆଉ ଏଠି ଯେଉଁ ଗରୁଡ଼ ଷ୍ଟାର୍ଟିଂରେ ଅଛନ୍ତି। ତାପରେ ଭିତରକୁ ସେଠି ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରିରେ ସେଠି ରାମଙ୍କର ଯେଉଁ ମୁଗୁନି ପଥରରେ ଯେଉଁ ବ୍ଲାକ୍ କଲର୍ ବାଲରାମ ମୂର୍ତ୍ତି ସେଠି ରହିଛନ୍ତି। ତ ଏଠି ଏତେ ସୁନ୍ଦର ଲାଗୁଛି, ପୁରା ଲାଗୁଛି ସତରେ ମୁଁ ଅଯୋଧ୍ୟା ଆସିକି ଆଜି ପହଞ୍ଚି ଯାଇଛି ବୋଲି। ଏଟା ପୁରା ପ୍ଲାଏରେ ହେଇଛି, କେହି ଦେଖିକି ବି ଜାଣିପାରିବେନି ଏ ମନ୍ଦିର ପ୍ଲାଏରେ ହେଇଛି ବୋଲି। ଆଉ ପୁରା ସବୁ ଯାକ ଏଠି ପ୍ଲାଏରେ ବନା ହେଇଛି। ପୁରା ରାମ ମନ୍ଦିରର କପି ପେଷ୍ଟ ଏଠି କରାହେଇଛି। ଏଇଟା ପୁରା ଅରିଜିନାଲ ମନ୍ଦିର ପୁରା ହେଇଛି ଯେ କେହି କହିବେନି ଏଇଟା ଡେମୋ ପାଇଁ ରଖାହେଇଛି ବୋଲି, କେହି କହିବେନି, ଭାବିବେନି ବି ଏଇଟା ପ୍ଲାଏରେ ହେଇଛି ବୋଲି। ତ ଏଠି ମୋବାଇଲ ବି ଏଲାଉ କରୁନଥିଲେ, ଏବେ ମୋବାଇଲ ବି ଏଲାଉ କରୁଛନ୍ତି। ଆମେ ଯିବା ମନ୍ଦିର ଭିତରକୁ, ସେଠି ବି ମନ୍ଦିର ଭିତରେ ବି ମୁଁ ଦେଖେଇବି ଶ୍ରୀରାମଙ୍କର ଫଟୋ, ଆଉ ତା ଭିତରେ ବି ହନୁମାନ ମୂର୍ତ୍ତି ଅଛି, ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି।
మా నడమ ఇంకా మా నడవాలి. ఫోటో తీసుకొని మూవ్ అవ్వండి. మూవ్ అవ్వాలి. అలా ఫోటో షూట్ కాదు, ఇక్కడ నడవాలి.
ଆସ।
ଦେଖିଲେ ନା ରାମ ମନ୍ଦିରର ସେ ରାମଙ୍କୁ?
ଆଉ ବହୁତ ଭଲ ଲାଗିଲା ଶ୍ରୀରାମଙ୍କୁ ଦର୍ଶନ କରିକି। ଆଉ ଏବେ ମନ୍ଦିର ଚାରିପାଖ ଏବେ ଦେଖାଉଛି। ମନ୍ଦିର ଚାରିପାଖ ବି ବହୁତ ସୁନ୍ଦର ହେଇଛି। ଏଇ ଉପରେ ବି ଏରୋପ୍ଲେନ୍ ବି ଉଡ଼ି ଉଡ଼ିକି ଯାଉଛି, ଦେଖ କେତେ ସୁନ୍ଦର ବି ଦେଖାଯାଉଛି। ଏଠି ଆହୁରି ଗୋଟେ ପଛକୁ ପଛ ଆହୁରି।
ହଁ, ହାଇ ଦେଖ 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 ଦେଖ, ଏରୋପ୍ଲେନ୍ ଆସୁଛି।
ଏଇ ଗୋଟେ ଟ୍ରେନ୍ ଯାଉଥିଲା, ଘଷେଇକି ପଳେଇଲା। Bye bye aeroplane, bye bye aeroplane.
ଏଠି ସବୁଆଡ଼େ ପ୍ରୋଜେକ୍ଟର ବି ମଧ୍ୟ ଲଗେଇ ଦେଇଛନ୍ତି। ସେଠି ଭିତର ଯେଉଁ ଠାକୁରଙ୍କୁ ଏଠି ଦେଖାହେଉଛି। ଆଉ ସବୁଆଡ଼େ ବି ପ୍ରୋଜେକ୍ଟର ଏମିତି ଚାରିଆଡ଼େ ଲାଗିଛି। ଆଉ ଆମେ ଏଠି 2ରୁ 3 ଘଣ୍ଟା ପାଖାପାଖି ହେଲାଣି ଆମେ ରହିଲୁଣି। ଏବେ ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିର ଏବେ ଲାଇଟିଂ ହେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଟିକେ ୱେଟ୍ କରିଥିବେ। ସତରେ ବହୁତ ସୁନ୍ଦର ଲାଗିଲା ନା? ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗିଲା। ମୋତେ ତ ଏଠି ଯିବା ପାଇଁ ହିଁ ଇଚ୍ଛା ହେଉନି ରୁମ୍କୁ। ଏଠି ହେଇଗଲାଣି, ଆମେ 4ଟାରୁ ବାହାରିକି ଆସିଲୁଣି, ରାତି 8ଟା ହେଇଗଲାଣି। ତଥାପି ଏଠି ବସି ବସିକି ଯିବା ପାଇଁ ବି ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି। ଆଜି ଅଯୋଧ୍ୟା ନ ଯାଇକି ବି ମୋତେ ମାନେ ମୋ ଆତ୍ମା ପୁରା ତୃପ୍ତି ହେଇଗଲା ଏଇଠି, ମନ ଶାନ୍ତି ପୁରା। ତାପରେ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲିକି ରୁମ୍କୁ ପଳେଇବା।
ପିଇଦିଅ।